ବନ୍ଧୁଗଣ, କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଅନେକ ଦେଶମାନ ଅଛନ୍ତି ଯେଉଁମାନେ କାଳ୍ପନିକ କାହାଣୀରେ ବିଶ୍ୱାସ କରନ୍ତି। ଏହିପରି ଅନେକ ରହସ୍ୟ ଆମ ଗଭୀର ସମୁଦ୍ରରେ ଲୁଚି ରହିଛି, ଯାହା ବିଷୟରେ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ସେହିପରି ଜଳପରୀଙ୍କ ବିଷୟରେ ଏକ ରହସ୍ୟ ମଧ୍ୟ ଅଛି। କିନ୍ତୁ ଆମ ମନରେ ପ୍ରଶ୍ନ ଆସେ ଯେ ପ୍ରକୃତରେ ଜଳପରୀ ଅଛନ୍ତି ନା ନାହିଁ, କିମ୍ବା ଏହା କେବଳ ଏକ କାଳ୍ପନିକ କାହାଣୀ। ଯଦି ଏହା ପ୍ରକୃତ, ତେବେ ଏହା କାହିଁକି କାହାକୁ ବି ଆଜି ପର୍ଯ୍ୟନ୍ତ ଦେଖାଯାଉ ନାହିଁ? ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଜଳପରୀର ରହସ୍ୟ ଏବଂ ଏହା ସହିତ ଜଡ଼ିତ ରହସ୍ୟମୟ ଘଟଣା ବିଷୟରେ। ଜଳପରୀର କାହାଣୀ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ 1493 ମସିହାରେ ଖ୍ରୀଷ୍ଟୋଫର କଲମ୍ବସ୍ ଡୋମିନିକାନ ରିପବ୍ଲିକ ନିକଟରେ ସମୁଦ୍ର ଯାତ୍ରା ସମୟରେ ତିନୋଟି ଜଳପରୀ ଦେଖିଥିବାର ଦାବି କରିଥିଲେ। ସେ ତାଙ୍କ ଆର୍ଟିକିଲରେ ଲେଖିଛନ୍ତି ଯେ ତାଙ୍କ ଆଖି ସାମ୍ନାରେ ମାନବ ମାଛ ପରି ଜୀବ ଦେଖା ଦେଇଥିଲା। ଯଦିଓ ଖ୍ରୀଷ୍ଟୋଫର କଲମ୍ବସ୍ ଏପରି ଜଣେ ବ୍ୟକ୍ତି ଥିଲେ, ଯିଏ ଜଣେ ମହାନ ସମୁଦ୍ର ନାବିକ ମଧ୍ୟ ଥିଲେ। ସେ ଆଟଲାଣ୍ଟିକ୍ ସମୁଦ୍ର ସମେତ ଅନେକ ସମୁଦ୍ର ଯାତ୍ରା ମଧ୍ୟ କରିଥିଲେ, ଯେଉଁ କାରଣରୁ ତାଙ୍କ କଥାକୁ ମିଛ ବୋଲି କୁହାଯାଇପାରିବ ନାହିଁ। ସାଙ୍ଗମାନେ, ୟୁରୋପର ଆଫ୍ରିକା ଏବଂ ଏସିଆ ପରି ମହାଦ୍ୱୀପ ସମେତ ବିଶ୍ୱର ଲୋକକଥାରେ ଜଳପରୀର କାଳ୍ପନିକ କାହାଣୀ ଦେଖିବାକୁ ମିଳେ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଜଳପରୀମାନେ ପ୍ରକୃତରେ କ'ଣ ଅଛନ୍ତି? ଜୁଲାଇ 1842 ମସିହାରେ ଆମେରିକାର ନ୍ୟୁୟର୍କ ସିଟିରେ ବ୍ରିଟିଶ ଲାଇସିୟମ୍ ନେଚର ଅଫ୍ ହିଷ୍ଟ୍ରିର ସଦସ୍ୟ ଡକ୍ଟର ଜେ ଗ୍ରିଫିନ୍ ଦାବି କରିଥିଲେ ଯେ ତାଙ୍କର ଏକ ପ୍ରକୃତ ଜଳପରୀ ଥିଲା, ଯାହା ସେ ଦକ୍ଷିଣ ପ୍ରଶାନ୍ତ ମହାସାଗରର ଫିଜିଆନ୍ ଦ୍ୱୀପରୁ ଧରିଥିଲେ। ଏହି ଜଳପରୀର କଙ୍କାଳକୁ ଏକ ସଂଗ୍ରହାଳୟରେ ରଖାଯାଇଥିଲା, ଯାହାର ନାମ ଫିଜି ମରମେଡ୍ ଦିଆଯାଇଥିଲା। ଏହି କଙ୍କାଳର ଚିତ୍ରକୁ ଦେଖିଲେ ଏହା ସ୍ପଷ୍ଟ ଯେ ଏହା ଏକ ଜଳପରୀ। କିନ୍ତୁ 1865 ମସିହାରେ ଏହି ସଂଗ୍ରହାଳୟର ଅଗ୍ନିକାଣ୍ଡ ହେତୁ ଏଠାରେ ଥିବା ସମସ୍ତ ଜିନିଷ ନଷ୍ଟ ହୋଇଯାଇଥିଲା। କିନ୍ତୁ ଏହି ଜଳପରୀର ଚିତ୍ର ଇଣ୍ଟରନେଟରେ ଉପସ୍ଥିତ ଅଛି, ଯାହା ପ୍ରମାଣ କରେ ଯେ ଜଳପରୀ ଭଳି ଜିନିଷ ମଧ୍ୟ ପ୍ରକୃତରେ ଅଛି। ଏହିପରି ଭାବରେ 2012 ମସିହାରେ ଆନିମଲ ପ୍ଲାନେଟ୍ ଦ୍ୱାରା ସୃଷ୍ଟି କରାଯାଇଥିବା ମରମେଡ୍ସ ଦି ବଡି ଫାଉଣ୍ଡ ନାମକ ଏକ ଡକୁମେଣ୍ଟାରୀ ପୁଣି ଥରେ ବିଶ୍ୱରେ ଲୋକଙ୍କୁ ଜଳପରୀ ଥିବାର ଅନୁଭବ କରାଇଥିଲା। ଏହି ଡକୁମେଣ୍ଟାରୀ ଅନୁଯାୟୀ, ଯେତେବେଳେ କିଛି ଲୋକ ଜଳର ଗଭୀରତାରେ ବାସ କରୁଥିବା ଜୀବମାନଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେମାନେ ମଧ୍ୟ ଏପରି ଏକ ଜୀବକୁ ଦେଖିଲେ, ଯାହାର ଅଧା ଶରୀର ମଣିଷ ପରି ଏବଂ ଅଧା ମାଛ ପରି ଦେଖାଯାଉଥିଲା। ଭିଡ଼ିଓରେ ଏହାର ଫୁଟେଜ୍ ମଧ୍ୟ ଦେଖାଯାଇଥିଲା, ଯେଉଁ ଭିଡ଼ିଓ କ୍ଲିପ୍କୁ ଦେଖି ସମସ୍ତେ ଏହା ସତ ବୋଲି ବିଶ୍ୱାସ କରିଥିଲେ। କିନ୍ତୁ ପରେ ଏହାକୁ ଏକ କାଳ୍ପନିକ ଭିଡ଼ିଓ ବୋଲି ଘୋଷିତ କରାଯାଇଥିଲା। ଏହାପରେ 2016 ମସିହାରେ ଭାରତରେ ଏକ ଶିଶୁ ଜନ୍ମ ହୋଇଥିଲା, ଯାହାର ଅଧା ଶରୀର ମଣିଷ ପରି ଏବଂ ବାକି ମାଛ ପରି ଦେଖାଯାଉଥିଲା। ଏହି ପିଲାଟି ରୂପରେ ଜଳପରୀ ଭଳି ଦେଖାଯାଉଥିଲା। ଯଦିଓ ଏହି ପିଲାଟି ମାତ୍ର 10 ମିନିଟ୍ ବଞ୍ଚିଥିଲା। ପରେ ଡାକ୍ତର କହିଥିଲେ ଯେ ଏହା ଏକ ପ୍ରକାର ରୋଗ, ଯାହାର ନାମ ସାଇରେନୋମେଲିଆ, ଯାହାକୁ ମରମେଡ୍ ସିଣ୍ଡ୍ରୋମ୍ ମଧ୍ୟ କୁହାଯାଏ। ଏହିପରି ଅନେକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ବୈଜ୍ଞାନିକମାନେ ଜଳପରୀ ମିଳିବାର ପ୍ରମାଣକୁ ଭୁଲ ବୋଲି ବିବେଚନା କରିଛନ୍ତି। ଖ୍ରୀଷ୍ଟୋଫର କଲମ୍ବସ୍ ଦ୍ୱାରା ଦେଖାଯାଇଥିବା ଜଳପରୀର ଘଟଣାକୁ ବୈଜ୍ଞାନିକମାନେ ମିଛ ଭାବରେ ବିବେଚନା କରୁଛନ୍ତି। ଆମ ପୃଥିବୀରେ 70% ଜଳ ଅଛି। ଏଥିମଧ୍ୟରୁ 80%ରୁ ଅଧିକ ସମୁଦ୍ରରେ ଥିବା ପ୍ରାଣୀମାନଙ୍କର ଏ ପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ, ଯେଉଁଥିପାଇଁ ସମୁଦ୍ର ପ୍ରାଣୀମାନଙ୍କର ଦୁନିଆ ତଥାପି ନିଜ ଭିତରେ ଅନେକ ରହସ୍ୟ ଲୁଚାଉଛି, ଯାହାର କୌଣସି ଠୋସ୍ ପ୍ରମାଣ ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ। ତେଣୁ ଯେ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜଳପରୀମାନଙ୍କର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନ ପାଆନ୍ତି, ସେ ପର୍ଯ୍ୟନ୍ତ ଏହି ଜିନିଷଟି ଏକ କାଳ୍ପନିକ କାହାଣୀ ଭାବରେ ବିବେଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତଥ୍ୟଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।